ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାରଦା ମୁଣ୍ଡା। ଆଉ ଯେହେତୁ ଆପଣ ଦେଖୁଛନ୍ତି ଓଡ଼ିଶାର ଚାଷୀ ହେଲ୍ପ କେଉଁଝର ଚାଷୀ ଭାଇ, ଯେହେତୁ ଗ୍ରୀନ୍ ପରିବାର ଭାଇମାନେ, ଆଉ ଆପଣ ତ ଯେହେତୁ ଜାଣିଥିବେ, ଯେହେତୁ ଭାଇମାନେ ଯେତିକି ବି ମୁଁ କମ୍ ସେ କମ୍ ଦେନିନି, ଯେତିକି ଡିଷ୍ଟ୍ରିକ୍ଟ, କୌଣସି ଡିଷ୍ଟ୍ରିକ୍ଟ ବି ଆସିପାରୁନାହିଁ, ଯେହେତୁ କେହି ବି ଗୋଟେ କମେଣ୍ଟ କରିନାହାନ୍ତି। ଯେତିକି ବି ଲିଷ୍ଟ ଅଛି ଭାଇମାନେ, ଆପଣମାନେ କେବେ ଲିଷ୍ଟ ମାନେ କମେଣ୍ଟ କାହିଁ କରୁନାହାନ୍ତି? ଆଚ୍ଛା, ଅସୁବିଧା କ'ଣ ହେଉଛି କହୁନାହାନ୍ତି? ଦେଖନ୍ତୁ, ଏଠି ବୌଦ୍ଧରେ ଯେହେତୁ 100ଟି ଚାରା ପାଇଁ ଯାଇଛନ୍ତି ଯେହେତୁ ତରୁଣ ମହାପାତ୍ର। ଆଉ ଭାଇ ଯେଉଁଠି ବି ଥାଆନ୍ତୁ, ଆପଣ ନିହାତି କମେଣ୍ଟ କରନ୍ତୁ, ଯେହେତୁ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟ କେଉଁ କେଉଁ ଜାଗାକୁ ଯିବ ଭାଇମାନେ। ଆଉ ଆହୁରି ବି ସୁନପୁର ବି ଯେହେତୁ କହିଥିଲି, ଆଉ ଗୋପବନ୍ଧୁ ଭାଇ ଯେହେତୁ 100ଟି ପାଇଁ କହିଥିଲେ, ଆଉ ଇଏ ବି ମୁଁ ପକେଇଥିଲି, ଆପଣଙ୍କ ଭିଡ଼ିଓ ଦେଖିଥିବେ କି ନାହିଁ କିଜାଣେ। ଆଉ ଇଏ ସବୁ କାହିଁକି ଆପଣମାନେ କ'ଣ ହେଉଛି କେଜାଣେ ଆପଣମାନଙ୍କର? ତ ବିଲକୁଲ ଯେହେତୁ ଆପଣମାନେ ବସ୍ ଷ୍ଟାଣ୍ଡ ଦେଉନାହାନ୍ତି, ଆଉ ନିହାତି ଆପଣମାନେ ଦେବା ପାଇଁ ଚେଷ୍ଟା କରିବେ ଭାଇମାନେ। ବହୁତ ଯେହେତୁ 100ଟି ପାଇଁ ଗୋପବନ୍ଧୁ ଭାଇ, ଆପଣ ସୁନପୁରରୁ ଯେହେତୁ ଆପଣ କାହିଁକି ଦେଉନାହାନ୍ତି କ'ଣ ପାଇଁ? ତ ନିହାତି ମୋତେ କମେଣ୍ଟ କରି କହିବେ ଭାଇମାନେ। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିକି ନିହାତି ଆପଣଙ୍କ ବସ୍ ଷ୍ଟାଣ୍ଡ ଲେଖିବେ। ଆଉ ବାକି ରହିଲା ଆମର ଭୁବନେଶ୍ୱରକୁ ଛାଡ଼ନ୍ତୁ, ଆଉ ହେଲା ଅନୁଗୁଳର ମାନେ ଅନୁଗୁଳରେ 2 କେଜି ଲେଖିଛନ୍ତି ଭାଇ। ସେ 2 କେଜି ବି ଆଉ ଭାଇ ଲେଖିଛନ୍ତି 2 କେଜି, ଯେହେତୁ ତାଙ୍କର ବି ପକେଇଥିଲି ଭିଡ଼ିଓରେ। ଆଉ ଆପଣମାନେ କିଏ ଦେଖୁଛନ୍ତି କି ନାହିଁ ଭିଡ଼ିଓ, ମୋତେ କାହିଁ କନଫର୍ମ ଲାଗୁନି ଭାଇମାନେ, କାହିଁକି ନହେଲେ କମେଣ୍ଟ ଆସନ୍ତା ଭାଇମାନେ, ଯେହେତୁ ମୁଁ କାହିଁକି ନା ସେତେବେଳେ ପୁଣି ବ୍ୟସ୍ତ ହୋଇ ରହିଯିବି ଭାଇମାନେ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ଆସିବ ସେଇ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ ମୋତେ। ଆଉ ମୁଁ ରିକ୍ୱେଷ୍ଟ ଏତେ କରୁଛି ଆପଣମାନଙ୍କୁ, ଯେହେତୁ ଆପଣମାନେ ନିହାତି ଭାଇମାନେ ଆଉ ଯେତିକି ଯଦି ଦେଖୁଥାନ୍ତେ ନିହାତି ଏ ଦେଖିପାରୁଥିବେ, ଏଠି ମୁଁ ଲିଷ୍ଟ ଧରିକି ଭାଇ ବସିଛି। କ'ଣ ପାଇଁ ଇଏ ବସିଛି ଯେପର୍ଯ୍ୟନ୍ତ ଏ କାହିଁକିନା ନହେଲେ ଆଉ କୌଣସି କାମ ମୁଁ ସାରିପାରିବିନି। ତ ସେଥିଲାଗି ଆପଣମାନଙ୍କୁ ଯେହେତୁ ଯେତିକି ବି ଇଏ ସବୁ କହୁଛି ଆପଣମାନଙ୍କୁ, ନିହାତି ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ବାଧ୍ୟ, ମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ନବରଙ୍ଗପୁରରୁ ଯେହେତୁ ନବରଙ୍ଗପୁରରୁ ବି କିଛି ଆସିନି ଭାଇମାନେ, ଯେହେତୁ ଆପଣଙ୍କ ବସଷ୍ଟାଣ୍ଡ କୌଣସି ବସଷ୍ଟାଣ୍ଡ ବି ଆସିନି ଏଯାଏଁ, ଆପଣଙ୍କୁ କେହି ଲେଖିନାହାନ୍ତି। ଯେହେତୁ ନବରଙ୍ଗପୁରରେ ଜଣେ ଅଛନ୍ତି, ଆଉ ମାଲକାନଗିରିରେ ବି ଜଣେ ଅଛନ୍ତି, ଆଉ ବିକ୍ରମ ବିଶ୍ୱାସ, ଯେହେତୁ ତାଙ୍କର ପ୍ରାୟତଃ ପକେଇଥିଲେ ନା କ'ଣ ମୋର ମନେ ନାହିଁ। ଆଉ ବିକ୍ରମ ଭାଇ ଆଉ ଥରେ ଯେହେତୁ ଲେଖିବେ ଆପଣଙ୍କ ମାଲକାନଗିରିରେ ଯେତିକି ବି ଆଉ ଥରେ ଲେଖିବେ ନିହାତି ବସଷ୍ଟାଣ୍ଡ ଆପଣଙ୍କର। ଆଉ ମାଲକାନଗିରିରେ ଯଦି ଆପଣ ଦେଖୁଛନ୍ତି ନିହାତି ଆଉ କେଉଁ ବସଷ୍ଟାଣ୍ଡ ନିହାତି ଆପଣଙ୍କର ଲେଖିବେ, ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଦେଇକି ଲେଖିବେ, କାହିଁକିନା ମୁଁ କାଲି କହିଦେଉଛି ନା, ଆଉ କାଲି ଯଦି ଆପଣ ବସଷ୍ଟାଣ୍ଡ ଲେଖିବେ ଆଉ ମୁଁ କିଛି ବୁଝିପାରିବିନି ଭାଇମାନେ। ଆଉ ବାକି ରହିଲା, ଚାଲନ୍ତୁ ଆଉ ଗୋଟେ ଦେଖିଦେବା ଆମର ନବରଙ୍ଗପୁର। ନବରଙ୍ଗପୁର ଭାଇ ଲେଖିଛନ୍ତି 10 କିଲୋ ଚାରା ବିରଞ୍ଚି ଭାଇ। ଆଉ ବିରଞ୍ଚି ଭାଇ ଲେଖିଛନ୍ତି ଯେହେତୁ 10 କିଲୋ, ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ପକେଇକି ନିହାତି ଆପଣମାନେ ଆପଣଙ୍କ ବସଷ୍ଟାଣ୍ଡର ନାଁ ନିହାତି ଦେବେ ଭାଇମାନେ। ଆଉ ବିଲକୁଲ ଆସିପାରୁନାହିଁ, ଯେହେତୁ ଏମିତିକି 3 4ଟା 2ଟା ଭଳିଆ କେବେ ଆସିଛି, 2ଟା ନା 3ଟା କେବେ ଆସିଛି ବସଷ୍ଟାଣ୍ଡ। ଦେଖିବା ମୁଁ ଏଇଠି ଯଦି କହିବି ଆପଣମାନଙ୍କୁ, ନିହାତି ଯଦି ପସନ୍ଦ ହୁଏ ସେ ବସଷ୍ଟାଣ୍ଡ, ନିହାତି ଆପଣମାନେ ଇଏ ସେ ଲେଖିବେ। ଆଉ ରହିଲା କଳାହାଣ୍ଡି। କଳାହାଣ୍ଡିରେ ଜୁନାଗଡ଼ ବସଷ୍ଟାଣ୍ଡ ଭାଇମାନେ ଆପଣ ଜାଣିଥିବେ କି ନାହିଁ, ଜୁନାଗଡ଼ ବସଷ୍ଟାଣ୍ଡରେ ଆପଣ ପାଇଯିବେ ତ, ଯେହେତୁ 3 ଜଣ ଚାଷୀ ଭାଇ ଅଛନ୍ତି ଆମର କଳାହାଣ୍ଡିରେ ଭାଇମାନେ। ଆଉ ଆପଣମାନେ ଯଦିଓ କଳାହାଣ୍ଡିରୁ ଦେଖୁଥାନ୍ତି, ନିହାତି ମୋତେ କମେଣ୍ଟ କରି କହିବେ, ଯେହେତୁ ଜୁନାଗଡ଼କୁ ଯଦି ଜୁନାଗଡ଼ ବସଷ୍ଟାଣ୍ଡକୁ ଯିବ ଯଦି ଆପଣମାନେ ପାଇପାରିବେ କି ନାହିଁ, ନିହାତି ଆପଣମାନେ କହିବେ। ଆଉ ବାକି ରହିଲା ଭାଇମାନେ ଜୁନାଗଡ଼ ଗଲା, ଜୁନାଗଡ଼ ଦେଖନ୍ତୁ ଜଣେ ଯିଏ ଦେଇଛି ବି ବସଷ୍ଟାଣ୍ଡ, ତାଙ୍କ ନମ୍ବର ମୋତେ ସେୟାର କରିବାକୁ ପଡ଼ିବ। ଯଦି ମୁଁ ଏଇନା ବର୍ତ୍ତମାନ ସେୟାର କରିବିନି, ଯେହେତୁ ଆପଣଙ୍କ ମତାମତ ଆଇଲେ ପରେ ମୁଁ ସେୟାର କରିବି ନିହାତି ଆପଣଙ୍କର, ଯେହେତୁ ସେ 4 ଜଣ ଆଉ 3 ଜଣ ଯେହେତୁ ଆପଣଙ୍କୁ କଲ୍ କରିବେ, ଆଉ ଜଣେ ପାଇବା ଦରକାର ନିହାତି ବସଷ୍ଟାଣ୍ଡର ଭାଇମାନେ। ଆଉ ସେ କଲ୍ କରିକି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ମାନେ ମିଳିପାରିବ, ଯେମିତି କେବଳ ଜଣେ ଗୋଟେ ନମ୍ବର ମୁଁ ସେୟାର କରିବି ଆପଣଙ୍କ ଡିଷ୍ଟ୍ରିକ୍ଟରେ। ଆଉ ସେଟା ବି ଯେହେତୁ ଜୁନାଗଡ଼ ଲେଖିଛନ୍ତି ଆମର କିଏ ଲେଖିଥିଲା, ଯେହେତୁ ତସିଆ ରାଉତ ଭାଇ, ତସିଆ ଭାଇ ଲେଖିଥିଲେ ଯେହେତୁ 5 କେଜି ପାଇଁ, ସେ କହିଲେ ଜୁନାଗଡ଼ର ଓହ୍ଲେଇଲେ ଭଲ ହୁଅନ୍ତା। ଯଦିଓ ଜୁନାଗଡ଼ରୁ ଓହ୍ଲେଇବି ଆପଣମାନଙ୍କ ଚାରା, ଆଉ ତସିଆ ଭାଇ ଆପଣ ଯଦି ରିସିଭ୍ କରିବେ ନିହାତି ଆପଣଙ୍କ ନମ୍ବର ସେୟାର କରିପାରେ କି, ଯଦି ୟେସ୍ ଲେଖିବେ, ଆଉ ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଲେଖିକି ଆପଣମାନେ ୟେସ୍ ଲେଖିବେ। ଯଦି ଆପଣଙ୍କ ନମ୍ବର ମୁଁ ସେୟାର କରିବା ପାଇଁ ଚାହୁଁଛି ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଯେହେତୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆଉ 2 ଜଣ ଅଛନ୍ତି, ସେ ଚାଷୀ ବି ଯେମିତି ଆପଣଙ୍କୁ କଣ୍ଟାକ୍ଟ କରିକି ଯେମିତି ଆପଣମାନଙ୍କୁ ଯେମିତି ଚାରା ମିଳିପାରୁଥିବ, ଯଦି ସେତିକି ଆଉ 2 ଜଣ ରହିଲେ ଆଉ 2 ଜଣଙ୍କୁ ଯେହେତୁ ଚାରା ମିଳିପାରିବ ଯେମିତି ଆପଣଙ୍କୁ କଣ୍ଟାକ୍ଟ କରିକି। ତ ଚାଲନ୍ତୁ, ଆଉ ବାକି ରହିଲା ଆମର ରାୟଗଡ଼ା।
ବସଷ୍ଟାଣ୍ଡ ବୋଲି ଲେଖିଛନ୍ତି ଯେଉଁ ଭାଇ ବି, ଯେହେତୁ ରାୟଗଡ଼ାର ଭାଇମାନେ। ଆଉ ଯଦିଓ ମୁଁ ସେ ନମ୍ବର ଯଦି ୟେସ୍ ଲେଖିବେ, ତାହେଲେ ମୁଁ ସେ ତାଙ୍କ ନମ୍ବର ବି ସେୟାର କରିବି। ଆଉ ବାକି ରହିଲା ତାଙ୍କୁ ଯୋଗାଯୋଗ କରିକି ଆପଣମାନେ ଚାରା ନେଇପାରିବେ। ଆଉ ଚାଲନ୍ତୁ ରହିଲା, ଆଉ ବାକି ରହିଲା ଆମର ମାଲକାନଗିରି ତ କହିଲି ବିକ୍ରମ ବିଶ୍ୱାସ, ଯେହେତୁ ବିକ୍ରମ ଭାଇ। ଆଉ ଥରେ ଆପଣମାନେ ନିହାତି କମେଣ୍ଟ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ନା, ଯେହେତୁ ଜାଣି ହେଉନି ନା। ଆପଣ ଖାଲି ଯଦିଓ ଖାଲି ଯଦି ଆପଣ ଦେବେ, ଖାଲି କ'ଣ କହିଲେ, ଯଦି ଖାଲି ବସଷ୍ଟାଣ୍ଡ ଦେବେ ତାହେଲେ ତଥାପି ବୁଝି ହେଉନି। ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଦେଇକି ଆପଣମାନେ ବସଷ୍ଟାଣ୍ଡ ଲେଖିବେ। ଆଉ ବାକି ରହିଲା ଆମର କୌଣସି ଭାଇ ବି କ'ଣ ହେଉଛି ମୁଁ କିଛି ବୁଝିପାରୁନି ଭାଇମାନେ। ଆପଣମାନେ କେହି ବି ମାନେ ଲେଖିବାକୁ ଇଚ୍ଛା କରୁନାହାନ୍ତି, ମାନେ ଦେଖୁନାହାନ୍ତି ବିଲକୁଲ ଭିଡ଼ିଓ, ତା ମାନେ ଦେଖୁନାହାନ୍ତି। ସେଥିପାଇଁ ଯେହେତୁ ଆପଣଙ୍କୁ କହିଲି, କୌଣସି ହ୍ୱାଟ୍ସଆପ୍ରେ ମୁଁ ଏଇଟା ଯେହେତୁ ସେୟାର କରିବିନି ଆପଣମାନଙ୍କୁ, ଯେହେତୁ ଖାଲି ଭିଡ଼ିଓରେ ହିଁ ଦେବି ଆପଣମାନଙ୍କୁ। ଯେହେତୁ ଯେପର୍ଯ୍ୟନ୍ତ ମୋତେ ଏଗୁଡ଼ା ରେଡ଼ି କରିବାକୁ ପଡ଼ିବ ପୁରା। ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କୁ ଖାଲି ତାଡ଼ିଦେମି, ସାଙ୍ଗେ ସାଙ୍ଗେ ପଠେଇଦେମି କି? ଆଉ ଭାଇ, ଯେମିତି କମ୍ ଖର୍ଚ୍ଚରେ ସେମିତି ଯେମିତିକି କମ୍ ଖର୍ଚ୍ଚରେ ହେବ, ସେଇ ଅନୁସାରେ ସବୁ ଚାଲିଛି ଭାଇମାନେ। ଯେମିତି କମ୍ ଖର୍ଚ୍ଚ ଆପଣଙ୍କର ପଡ଼ିବ, ଯେତେ ଜଣ ବି ଅଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟ, ଯେହେତୁ କମ୍ ସେ କମ୍ 50-60 ଟଙ୍କା ଭାଇ ଫ୍ରି ଚାରାରେ ପାଇବେ, କ'ଣ ଅସୁବିଧା ଅଛି ଭାଇମାନେ? ତ ସେତିକି ବି ଆପଣମାନେ ମାନେ ଲେଖୁନାହାନ୍ତି ବିଲକୁଲ, ମାନେ ବସଷ୍ଟାଣ୍ଡ ବି ଲେଖୁନାହାନ୍ତି। ମାନେ କେତେ ରିକ୍ୱେଷ୍ଟ କଲେ ଆପଣମାନେ ଲେଖିବେ? ଚାଲନ୍ତୁ, ଆଉ ହେଲା ଗଜପତି ଡିଷ୍ଟ୍ରିକ୍ଟ ଆମର ଲେଖିଛନ୍ତି ଚିନ୍ମୟ ମଲ୍ଲିକ ଭାଇ। ଆପଣ ଯଦି କେଉଁଠି ପାଇବେ ଗଜପତି ଡିଷ୍ଟ୍ରିକ୍ଟରେ କୌଣସି ଜାଗାରେ ଯଦି ଆପଣ ବସ୍ ପାଇପାରିବେ, ଆମର କଟକରୁ ଯଦି ବସ୍ ଯାଉଥାଏ, ତାହେଲେ ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ପକେଇକି ଆଉ ଆପଣଙ୍କ ବସ୍ ଷ୍ଟାଣ୍ଡ ନାଁ ପକେଇବେ। ନିହାତି ନିହାତି ଲେଖିବା ପାଇଁ କମେଣ୍ଟ ଭୁଲିବେନି ଭାଇମାନେ, ଯଦି ଦେଖୁଥାନ୍ତେ ଆପଣ ଯେହେତୁ ଗଜପତି ଡିଷ୍ଟ୍ରିକ୍ଟ ଭାଇମାନେ। ବାକି ରହିଲା ଆମର ଗଞ୍ଜାମ। ଗଞ୍ଜାମରେ ଦେଖନ୍ତୁ, ଗଞ୍ଜାମରେ 3 ଜଣ ଅଛନ୍ତି ଭାଇମାନେ। ଆଉ ମିଥୁନ ଭାଇ, ଆପଣ ବି ଲେଖିବେ ନିହାତି ଯଦି କେଉଁ ବସଷ୍ଟାଣ୍ଡ ପାଇବେ। ଆଉ ବାକି ରହିଲା ମିଟୁ ମୁଦୁଲି, ଯେହେତୁ ମିଟୁ ଭାଇ ଆପଣ ବି ଲେଖିବେ ନିହାତି। ଆଉ 10 କେଜି ରହିଲା ଆମର ଟିକିନା ସେଠି ଭାଇ, ଆପଣ ବି ନିହାତି ଯେହେତୁ କେଉଁଠି ପାଇବେ ଚାରା ଗଞ୍ଜାମରେ, ନିହାତି ଆପଣମାନେ ଲେଖିବାକୁ ଚେଷ୍ଟା କରିବେ। ତ ଚାଲ, ଆଜି ପାଇଁ ଏଇଠି ରହୁଛି। ଆଉ ବାକି ରହିଲା କ'ଣ କି ଆହୁରି ଗୁଡ଼ିଏ ବହୁତ ଗୁଡ଼ିଏ ଅଛି ଭାଇ। ଆଉ ଏତିକି ତ ଆପଣ ତ ଦେଇପାରୁନାହାନ୍ତି ବିଲକୁଲ, ଯେତିକି ବି କହୁଛି। କାଲି ତ ଆଉ ଡାକିବିନି, ଯେହେତୁ ସେତେବେଳେ ଦେଲାବେଳେ ଆପଣ ଦେଖିବେନି କେମିତି କହିବେ, ଆମର ଆଗେ ଦିଅ, ଆମର ଆଗେ ଦିଅ କହିବେ। ତ ସମସ୍ତେ ଯେହେତୁ ଓଡ଼ିଶାରେ ଯେତିକି ବି ଆମର ଚାଷୀ ଭାଇ ଦେଖୁଥାନ୍ତି, ନିହାତି ଏଇ ଯେଉଁ ଡିଷ୍ଟ୍ରିକ୍ଟ କହିଲି ଆପଣମାନଙ୍କୁ, ସେଇ ଡିଷ୍ଟ୍ରିକ୍ଟ ନିହାତି ସେୟାର କରିବେ, ଭିଡ଼ିଓ ବି ନିହାତି ସେୟାର କରିବେ, ତାକି ସେ ଚାଷୀ ଭାଇମାନଙ୍କୁ ତ ଯେମିତି ପହଞ୍ଚି ପାରିବ ଭାଇମାନେ। ଯେହେତୁ କିଏ ଜାଣେ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ କହିପାରିବିନି, ବଟ୍ ଆପଣମାନେ କୌଣସି କମେଣ୍ଟ ବି ଆସୁନି ଭାଇମାନେ। ନିହାତି କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ ଭାଇମାନେ। ଆଉ ଆଜି ତ ଦିନମାନେ ଭାଇ ବର୍ଷା ହେବା ଦ୍ୱାରା ମୁଁ କୌଣସି ମାନେ ବିଲ ବାଡ଼ିକି ବି ଯାଇପାରିଲି, ଯେହେତୁ ଭାବିଲି ସନ୍ଧ୍ୟାବେଳେ ହେଇଗଲାଣି, ଭାବିଲି ଯେହେତୁ ଜଷ୍ଟ ଆପଣମାନଙ୍କୁ କାହିଁକି ଆପଣମାନେ ରିପ୍ଲାଏ ଦେଉନାହାନ୍ତି, ଏସବୁ କାରଣ ହେଉଛି ମୋର, କାହିଁକିନା ମୁଁ ସେତେବେଳେ ବ୍ୟସ୍ତ ରହିଲି, ସେଥିଲାଗି ଆପଣ ନିହାତି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବେ। ଚାଲ ତାହେଲେ ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।